ଦର୍ଶକ ବନ୍ଧୁ, ଅନୁଭୂତି ଅନୁଭବର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭକ୍ତ ଖୋଉଛି ଭଗବାନଙ୍କୁ, ଭଗବାନ କେଉଁଠି ଅଛନ୍ତି, କେଉଁଠି ଅଛନ୍ତି, ତାଙ୍କୁ ପାଇବି କିଭଳି? ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଇଏ ଭିଡ଼ିଓରୁ ଆପଣ ଆପଣଙ୍କର ଭାବୁଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବେ। ଭିଡ଼ିଓଟି ଆପଣଙ୍କର ରୋଗ, ଶୋକ, ଦୁଃଖ, ପୀଡ଼ା ଦୂର କରିଦେବ, ଆପଣଙ୍କୁ ଏକ ଜୀବନର ମୁକ୍ତି ମୋକ୍ଷର ମାର୍ଗ ବତେଇଦେବ। ପ୍ରକୃତରେ ଭଗବାନଙ୍କୁ ଆମେ ଖୋଉଛେ। ମୋର ଆଜି ନିଜର ଅନୁଭୂତି ଅନୁଭବ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ ଅତି ଛୋଟଟିଏ ହେଇଥିଲୁ, ସେତେବେଳେ ରାମାୟଣ ଗ୍ରନ୍ଥ ମୋ ମାଉସୀ କହେ। ରାମାୟଣ ଗ୍ରନ୍ଥ ଶୁଣିବା ପାଇଁ ମୋ ମନରେ ବହୁତ ଇଚ୍ଛା ଏବଂ ହନୁମାନଙ୍କୁ କିଭଳି ଟିକେ ତାଙ୍କ ଶକ୍ତିର ଝଲକ ଅନୁଭବ କରିବୁ। ହନୁମାନ ଯିଏ ଅଛନ୍ତି, ସେ କିଛି କରୁଛନ୍ତି, ସେ କୃପାମୟ, ସେ ଇଚ୍ଛାମୟ। ହନୁମାନଙ୍କ କୃପା ଆମେ କିଭଳି ଅନୁଭବ କରିବୁ, ସେ ଘଟଣାକୁ ସବୁବେଳେ ଆମେ ଭାବୁ, ମନ ଭିତରେ ଭାବୁ। ଏଇ ଭାବନା ଭିତରେ ହନୁମାନ ଚାଳିଶା ପଢ଼ିବା ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧା ଆସିଲା। ହନୁମାନଜୀଙ୍କ ଚାଳିଶା ମୁଁ ପାଠ କରୁଛି। ଏହି ସମୟରେ ପ୍ରେମା ନନା ବୋଲି ଜଣେ ନନା ମାମୁଁ ଘରକୁ ଆସିଥାନ୍ତି। ମୋ ରାଶି ପଚାରିଦେଲେ ଏବଂ ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ତାଙ୍କ ନାଁ ପ୍ରେମା ନନା, ସେ ବହୁତ ଭଲ। ଏବଂ ଆସି କହିଲେ, ମୋ ମାମୁଁ ଘରେ କହିଲେ ମାଉସୀକୁ, କହିଲେ ଆର ଟିକେ କୁମ୍ଭ ରାଶି ବର୍ତ୍ତମାନ ରିଷ୍ଟ ଅଛି। ମୁଁ ରିଷ୍ଟ ଶୁଣି ଟିକେ ଭୟଭୀତ ହେଇଗଲି। ହନୁମାନ ଚାଳିଶା ଅଧିକା ଥର ପଢ଼ିଲି ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ମୋତେ 3.5 ଘଣ୍ଟା ଲାଗୁଥିଲା, ହନୁମାନ ଚାଳିଶା ପାଠ କରୁଥିଲି। ରଜ ସମୟ, ଦୋଳି ଖେଳିବା ପାଇଁ ଆମେ ଯାଇଛୁ, ଦୋଳିରେ ବସିଛୁ। ଯେତେବେଳେ ଜୋରେ ଜୋରେ ପେଲା ଦିଆଯାଏ, ଦୋଳି କ'ଣ ହେଲା, ଦଉଡ଼ିଟି ଛିଣ୍ଡିଗଲା ଏବଂ ମୁଁ ପଇଲି। ଏବଂ ଯେଉଁଠି ପଡ଼ିଲି ସେଠି ବାବୁ ଘର ବାରି ବୋଲି, ଗୋବିନ୍ଦ ମୁଦୁଲି, ଗୋଲକ ମୁଦୁଲି, ତାଙ୍କର ବାରି ବଡ଼ ବାରି ଗୋଟେ ଥାଏ, ତ ବାବୁ ଘର ବାରି ବୋଲି କହନ୍ତି। ସାହାଡ଼ା ଗଛରେ ଦୋଳି ଲାଗିଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୋର କିଛି ହେଇନି। ମାନେ ଦୋଳିଟା ଯାଉଛି କେତେ ଜୋରେ ଜୋରେ ଦୋଳି ପଡ଼ିଗଲେ ଅଣ୍ଟା ଭାଙ୍ଗିବା କଥା କି ମାଡ଼ ହେବା କଥା, କ'ଣ ହେବା କଥା, କିଛି ହେଲାନି। ଏହା କ'ଣ ହନୁମାନଙ୍କର ଦୟା ନୁହେଁ? ସାଧୁ ସନ୍ତକେ ତୁମ ରଖବାରେ। କହିଲେ ସାଧୁ ସନ୍ତକୁ ଯଦି ଆମେ ଭଲ ପାଉଥିବା, ସାଧୁ ଚିନ୍ତା ଚେତନାର ହେଇଥିବା, ତାହେଲେ ନିଶ୍ଚିନ୍ତ ହନୁମାନଜୀଙ୍କ କୃପା ଆମକୁ ରକ୍ଷା କରିବ। ଏହା ହିଁ ନିଃସନ୍ଦେହ, ଏଥିରେ କୌଣସି କଥା ନାହିଁ। ଆଜି ହନୁମାନଙ୍କ କୃପା ବଳରେ ବାଗେଶ୍ୱର ଧାମ ସରକାର, ଯିଏକି ସାରା ଭାରତ ବର୍ଷରେ ସନାତନ ଧର୍ମ ସଂସ୍କୃତିର ଧ୍ୱଜା ଉଡ଼େଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ରାମଜୀଙ୍କର ହନୁମାନଙ୍କର ପ୍ରଚାର କରୁଛନ୍ତି, ସନାତନ ଧର୍ମର ପ୍ରଚାର କରୁଛନ୍ତି। ପ୍ରକୃତ ସନ୍ଥ ମହାତ୍ମାଙ୍କ ଭିତରେ ହିଁ ପ୍ରଭୁ ଅଛନ୍ତି। ସନ୍ଥ କୃପାକୁ ଆମକୁ ପାଇବାକୁ ପଡ଼ିବ। ଭଗବାନଙ୍କ କଥା ଶୁଣିକିରି ସେ କଥାରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ଆମେ ଭଗବାନଙ୍କୁ କେଉଁଠି କେଉଁଠି ଖୋଉଛେ, କେଉଁ ମନ୍ତ୍ରରେ ଖୋଉଛେ, କେଉଁ ଯନ୍ତ୍ରରେ ଖୋଉଛେ, କେଉଁ ବ୍ରତ କରି ଖୋଜୁଛେ, ମାଳା ଜପ କରି ଖୋଜୁଛେ, ଉପବାସ କରି ଖୋଜୁଛେ। କିନ୍ତୁ ପ୍ରଭୁ ଗୋଟିଏ କଥା ଭାଗବତରେ କହିଲେ, ହେ ଭକ୍ତ, ମୁଁ କେଉଁଠି ନାହିଁ, ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେଲେ ଆମେ ଗାୟନ କରିବା, ସେ ଗାୟନ କେଉଁ କେମିତି କରିବା ନା ଗୁରୁ ମନ୍ତ୍ରରୁ ନା ଗୁରୁମୁଖରୁ ନାମ ନେଇ। ଯଦି ସେ ଖାଲି ଗାୟନ କଲେ ହେବନି, ସେ ନାମ ଗୁରୁଗତ ହେଇ ଗୁରୁମୁଖରୁ ପ୍ରାପ୍ତ ହେବା ଦରକାର। ତେଣୁ ଭାଗବତ ସୁନ୍ଦର ଭାବରେ କହିଲେ, ମୁହିଁ ବସଇ ଗୁରୁ ଦେହେ, ମୋଟାରୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଏଘେନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ। ଗୁରୁ ବଚନରେ ହେ ସଜ୍ଜନ, ଆମକୁ ଶ୍ରଦ୍ଧା କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ଗୁରୁ କୃପା ଦ୍ୱାରା, ଗୁରୁମୁଖ ନାମ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ଆଜି ବୃନ୍ଦାବନରେ ବର୍ତ୍ତମାନ ଆମ ସହିତ ଅଛନ୍ତି ତ୍ରିପୁରା ସାଧକ ଗୋବିନ୍ଦ ଦାସ ମହାରାଜ ବାବାଜୀ। ଦୀର୍ଘ 20 ବର୍ଷ ଅତିବାହିତ କରିଛନ୍ତି ବୃନ୍ଦାବନରେ, 20 ବର୍ଷ ଆସି ରହିଲେଣି ଓଡ଼ିଶା ଭୂଖଣ୍ଡରେ। ତେଣୁ ମୁଁ ଏବେ ଦେଖୁଥିଲି ୟୁଟ୍ୟୁବରେ ପ୍ରେମାନନ୍ଦ ବାବାଙ୍କର କିଛି ଭିଡ଼ିଓ, ଯେ କି 13 ବର୍ଷ ନା 12 ବର୍ଷ ବୟସରୁ, 12-14 ବର୍ଷ ବୟସରୁ ସନ୍ନ୍ୟାସ ହେଇ ଘର ଛାଡ଼ି ଆସି କାଶୀରେ ରହିଲେ, ବନାରସ ଗଙ୍ଗା କୂଳରେ ସ୍ନାନ କରନ୍ତି, ଗଙ୍ଗାରେ ଭିକ୍ଷା ମାଗି ଭୋଜନ କରିଦିଅନ୍ତି ଏବଂ ତୁଳସୀ ଘାଟରେ ରହନ୍ତି। ଅନେକ ଦିନ ରହିଲା ପରେ ଭଗବାନଙ୍କ ଲୀଳା ଶ୍ରବଣ କରିବା ପାଇଁ ଜଣେ ସାଧୁ ତାଙ୍କୁ ଭେଟ ହେଲେ। ପ୍ରକୃତରେ ସନ୍ଥ କୃପା, ସିଏ ଜଣେ ସନ୍ଥ, ସିଏ ସନ୍ଥ ହେଲା ପରେ ମଧ୍ୟ ଆଉ ଜଣେ ସନ୍ଥ କହିଲେ, କାଶୀରେ ବର୍ତ୍ତମାନ ଗୋଟିଏ ମାସ ଧରି ହେବ ରାସଲୀଳା, ତାହେଲେ ଦେଖିବାକୁ ଯିବା। ଇଏ ଗଲେ ଦେଖିବା ପାଇଁ ରାସଲୀଳା ଦେଖୁଥିବେ, କହିଲେ ରାସ ଯଦି ଏମିତିଆ ତାହେଲେ ବୃନ୍ଦାବନ ଗଲେ ମୁଁ ସବୁଦିନ ରାସଲୀଳା ଦେଖିବି। ନାଟକ ସବୁ ଲୀଳା ଅଭିନୟ ବାଲା ଆଇଥିଲେ କାଶୀକି। ତାପରେ ସେ ବୃନ୍ଦାବନ ଯାଇ ପହଞ୍ଚନ୍ତି। ସେଠି ମଧ୍ୟ ଗୁରୁ ଦୀକ୍ଷା ନେଇଛନ୍ତି ବଲ୍ଲଭାଚାର୍ଯ୍ୟଙ୍କ ଠାରୁ, ରାଜା ଯେଉଁ ହରିବଂଶ ବଲ୍ଲଭାଚାର୍ଯ୍ୟ ନା କ'ଣ ଏମିତି ଗୋଟିଏ, ତାଙ୍କ ଗୁରୁ ମଧ୍ୟ ଆଉଛନ୍ତି, ଜଣେ ସଂସାରୀ ଲୋକ। ଗୁରୁଙ୍କୁ ବସେଇ ସେ ପାଦ ଧୋଇ ଦେଉଛନ୍ତି, ଗୁରୁଙ୍କ ଦେହରେ ତିଳକ ଲଗାଉଛନ୍ତି, ଗୁରୁଙ୍କୁ ଉଚ୍ଚ ଆସନରେ ବସେଇ ନିଜେ ତଳେ ବଇଛନ୍ତି। ସ୍ୱୟଂ ରାଧାରାଣୀର ଯିଏ ସ୍ୱରୂପ, ଡାକ୍ତର କହିଥିଲା ବଞ୍ଚିବ 4-5 ବର୍ଷ, ବଞ୍ଚିଲେଣି 18 ବର୍ଷ ହେଲାଣି। କିଭଳି ଭାବରେ? ରାଧା କୃପା ଉପରେ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଥିଲେ, କହିଲେ ପ ଅକ୍ଷରେ ପ ଅକ୍ଷରେ ଭକତ ସେହୁ ଜନମ ହୋଇବ, ରାଧା ପ୍ରେମ ରସାମୃତ ସେହି ଯେ ବାଣ୍ଟିବ। କହିଲେ ଜଣେ ପ ଅକ୍ଷର ଭକ୍ତ, ଏଠି ଓଡ଼ିଶା କଥା କହିନାହାନ୍ତି କି ଭାରତବର୍ଷ କଥା କହିଲେ, ପ ଅକ୍ଷରରେ ଜଣେ ପ ଅକ୍ଷରେ ଭକ୍ତ ଜନ୍ମ ଲଭିବ, ରାଧା ପ୍ରେମ ରସାମୃତ ସେହି ଯେ ବାଣ୍ଟିବ। କହିଲେ ସିଏ ଆଜି ରାଧାରାଣୀଙ୍କ ପ୍ରେମ ରସନା କରୁଛନ୍ତି, ବାଣ୍ଟୁଛନ୍ତି। ତାଙ୍କ ଭିଡ଼ିଓ ଦେଖିଲା ପରେ ମୋ ମନରେ ଟିକେ ଶ୍ରଦ୍ଧା ଆସିଲା। ଯାଇଥିଲି ମୁଁ ବୃନ୍ଦାବନ, ତାଙ୍କର ଭେଟ କରିପାରିନି, କିନ୍ତୁ ମୋ ପରିବାର, ମୋ ସ୍ତ୍ରୀ, ମୋ ପୁଅ ଏମାନେ ଯାଇ ତାଙ୍କୁ ଭେଟ କରିଛନ୍ତି, ଦର୍ଶନ ରାତି। ଆଉ ଜଣେ ଶିଷ୍ୟ ମୋର ଚନ୍ଦ୍ରମଣି ଯାଇଥିଲା, ସିଏ ମଧ୍ୟ 4ଟା ରାତିରୁ ଯାଇ ତାଙ୍କୁ ଦେଖିଲା, ଯେଉଁ ପରିକ୍ରମା କରିବାକୁ ଆସନ୍ତି। ମୁଁ ତାଙ୍କରି କଥା ଅନୁସାରେ ରାଧା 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 ଏମିତି ଜପ କରି କରି କରିକି ଶୋଇପଡ଼ିଛି। ଏବଂ ସେଇ ଶୋଇବା ଭିତରେ ଜଣେ ଅତି ଉଚ୍ଚ କୋଟିର ସନ୍ଥଙ୍କୁ ଦର୍ଶନ କରୁଛି। ସେ ରାତି ସାରା ମୁଁ ଏଭଳି ଦୁର୍ଲଭ ସ୍ୱପ୍ନ ଦେଖୁଛି, ତ ସକାଳକୁ ମୋତେ ଲାଗିଲା ଯଦି ପ୍ରକୃତରେ ମୁଁ ବୃନ୍ଦାବନରେ ଥିଲି। ଏବଂ ଉଠିଲା ପରେ ମାନେ ଗୋଟେ ଦେହର ପ୍ରାକୃତିକ ବାସ୍ନା, ତୁଳସୀ ଚନ୍ଦନ ବାସ୍ନା ହେଉଛି। ଏସବୁ ଅନୁଭବପୂର୍ଣ୍ଣ କଥା। ମୁଁ କହିପାରନ୍ତି ଯେ ପ୍ରେମାନନ୍ଦ ବାବାଙ୍କୁ ମୁଁ ଭେଟିଥିଲି ନା, ମୁଁ ଭେଟିନି, ମୁଁ ଦୂରରୁ ମଧ୍ୟ ତାଙ୍କୁ ଦେଖିନି, ଚର୍ମଚକ୍ଷୁରେ ଦେଖିନି। ମୋ ସ୍ତ୍ରୀ, ପୁଅ, ମୋ ଶିଷ୍ୟ ଦେଖିଦେଲେ, ତ ମୁଁ ଦେଖିବାକୁ ଯାଇପାରିନି। କିନ୍ତୁ ତାଙ୍କ ସନ୍ଥଙ୍କ ଭାବନା ଭିତରେ, ସନ୍ଥ ଭିତରେ ଭଗବାନ ଅଛନ୍ତି। ପ୍ରେମାନନ୍ଦ ବାବା ସିଏ ମଧ୍ୟ ଜଣେ ସନ୍ଥଙ୍କ କଥାରେ ଯାଇଥିଲେ ରାସଲୀଳା ଦେଖିବା ପାଇଁ। ତାପରେ ମନ ବଳେଇଗଲା ବୃନ୍ଦାବନ। ତାତ ମିଲେ ମୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ସବ ଔର କୁଛ ପାଇ ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ। ସନ୍ଥ ବଚନରେ ଯଦି ଆମେ ବିଶ୍ୱାସ ରଖିଛେ, ତାହେଲେ ନିଶ୍ଚିନ୍ତ ଆମେ ବିଭୁ କୃପା ଲାଭ କରିପାରିବା। ସନ୍ଥ କୃପାରେ, ସନ୍ଥଙ୍କ ବିନା କୃପାରେ ବିଭୁ କୃପା ଲାଭ କରିବା ଅସମ୍ଭବ, ଏହା ହେଉଛି ଅସମ୍ଭବ। ଏବଂ ସାଧୁ ସନ୍ଥଙ୍କୁ ଆମେ ଯେତେ ବିଶ୍ୱାସ କରିବା, ଯେତେ ଯେଉଁ ମହାତ୍ମାଙ୍କୁ ଭଲ ପାଇବା, ତାଙ୍କ ଭିତରୁ ଗୁଣଟିକୁ ଗ୍ରହଣ କରିବା, ପ୍ରଭୁର କୃପା ଆମ ପାଇଁ ଆସିବ। ଦେଖନ୍ତୁ ହେ ସଜ୍ଜନ, ମୁଁ ମୋ କଥା କହୁଛି, ମୁଁ ବାସ୍ତବ କଥା, ସତ କଥା କହିବା ଡରିବା କାହିଁକି? ମୋ ବାପା ଚଟକଳରେ କାମ କରୁଥିଲେ, ଝୋଟ ମିଲରେ। କ'ଣ ଆମର ବ୍ୟାକଗ୍ରାଉଣ୍ଡ କ'ଣ ଅଛି? ସାଧାରଣ ପରିବାର, ଗୋଟିଏ ବାଞ୍ଛା ବଟ, ଯାଇଥିଲି ଛତିଆ ବଟ, ଦେଖିଲି ହାଡ଼ିଦାସ କ'ଣ ଏଇ ବଟ ଗଛ ମୂଳରେ ଶାଳ ପଜାଉଥିଲା, ଆଜି ଏତେ ବଡ଼ ହେଲା। ମୋ ଘର ସାମ୍ନାରେ ଗୋଟେ ବଟ ବୃକ୍ଷ ତ ଅଛି, ଯେଉଁଠି ଏଠି ମେଣ୍ଢା ପଡ଼ିଆ ହେଇ ଦୋଳ ପୂର୍ଣ୍ଣିମା ଦିନ, କେବଳ ଏତିକି କଥା, ଆଉ କିଛି ନାହିଁ। ଜଣେ ସାଧୁ ସେ ତାଙ୍କ କଥାରେ ସେ ଗଛଟି ଲାଗିଥିଲା ସେଠି। କିନ୍ତୁ ଆଜି ଦେଖନ୍ତୁ, ସେଠି ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଏକାଠି ହେଉଛନ୍ତି। କ୍ୟାନ୍ସର ରୋଗୀ, କିଡ଼ନୀ ଫେଲ୍ ରୋଗୀ, କେତେ ରୋଗୀ ଭଲ ହେଇଯାଉଛନ୍ତି। ଆଜି ସେ ବ୍ରହ୍ମଦଣ୍ଡର ନାମ ଜପର, ରାମତାରକ ଜପର ଏତେ ମାହାତ୍ମ୍ୟ, ସବୁଆଡ଼େ ଖରା ହେଉଥିଲା ଗତ ଶନିବାର ପୂର୍ବରୁ, କିନ୍ତୁ ସେଇ ସ୍ଥାନରେ 1 କିଲୋମିଟର ଧରି ଖରା ହେଲା ନାହିଁ। ଆଶ୍ଚର୍ଯ୍ୟ କଥା, ଗୋଟେ ନିର୍ଦ୍ଦେଶ୍ୟ ଅନୁଭବ ସୂତ୍ର ଆସେ। ଗତକାଲି ଶନିବାର ଯଜ୍ଞ ହେଉଥିଲା, ଆମ ଯଜ୍ଞ ବଢ଼େ ଟିକେ ରାତି ହେଇଯାଏ। ମୁଁ କହିଲି ନନାକୁ, ନାଇଁ 4ଟା 5ଟା ଭିତରେ ଯଜ୍ଞ ବଢ଼େଇ ଦିଅ। 4ଟା 5ଟା ଭିତରେ ପୂର୍ଣ୍ଣାହୁତି ହେଇଗଲା। ରାତି 7ଟା 8ଟା ବେଳକୁ ବର୍ଷା ଜୋରରେ, ମାନେ ସକାଳୁ ବିଲରେ ପାଣି। ଯଦି ରାତିରେ ହେଇଥାନ୍ତା କେତେ ଲୋକ ହଇରାଣ ହେଇଥାନ୍ତେ। ଆମେ ଜାଣିନୁ ବର୍ଷା ହେବ, କିନ୍ତୁ ଅନୁଭବ ଆସିଲା। ପ୍ରଭୁ ଅନୁଭବ କରେଇଦେବେ, ତାଙ୍କ ଭାବରେ ରହିଲେ ନା, ସେ ଭାବଗ୍ରାହୀ ଆପଣଙ୍କୁ ଅନୁଭବ କରେଇଦେବେ। ଆପଣ କାହା କଥା ଶୁଣନ୍ତୁନି, କାହା କଥା ଭାବନ୍ତୁନି, ଅନ୍ତରର କଥା ଶୁଣନ୍ତୁ, ଅନ୍ତରରେ ଅନ୍ତର୍ଯ୍ୟାମୀକି ଜଣାନ୍ତୁ। କହିଲି ପରା, ଅନ୍ତର କଥାକୁ ଶୁଣନ୍ତୁ, ଅନ୍ତର କଥାକୁ ଅନ୍ତର୍ଯ୍ୟାମୀକି ଜଣାନ୍ତୁ, ପାଟି ଖୋଲିବା ଆବଶ୍ୟକ ନାହିଁ। ସେ ପ୍ରଭୁ ସବୁ କୃପା କରିଦେବ। ଟୋକେଇଏ ମିଠିଆ ମିଠେଇ ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ ପାଇଁ। 2 ଟୋପା ଲୁହ ଆଖିରୁ ତା ପାଇଁ ବାହାରିଛି ନା, ତା କୃପାକୁ ସେ ନିଶ୍ଚିନ୍ତ ଅନୁଭବ କରିବ। ରାମତାରକ ଜପର ଆହୁରି ଗୋଟିଏ କଥା କହୁଛି, ଜୀବନରେ ମୋର ଅନେକ ଅନୁଭୂତି ଅଛି। ଅନେକ ଅନୁଭୂତି ଆସିବାରୁ ଆଜି ସେ ବିଶ୍ୱାସ ଆସିଛି। ବିଶ୍ୱାସରେ ଆଜି ଉଶ୍ୱାସ ହେଉଛି କି ଯେତେ ଝଡ଼ଝଞ୍ଜା ଉଠୁଛି, ପ୍ରଭୁ ଯେମିତି କୌଣସି ଅଦୃଶ୍ୟ ଶକ୍ତି ମୁଁ ଅନୁଭବ କରୁଛି, ମୋ ହାତ ଧରି ସେ ପଥ ଚଲେଇ ନେଉଛି। ଛୋଟବେଳେ ମୋ କଥା, ଯେତେବେଳେ ମୁଁ କଲେଜ +2 ପଢ଼ିଲି, ଜଣଙ୍କର ଆମର ନଥାଏ ସେଥିରେ ପରିସ୍ଥିତି, ଆର୍ଥିକ ପରିସ୍ଥିତି ଖରାପ। ଏବେ ସିନା ଗାଡ଼ି ମିଳିଯାଇଛି, ସାଇକେଲଟି କିଣିବା ପାଇଁ ପଇସା ନଥାଏ। ଜଣେ ଲୋକ, ଘର ପାଖ ଲୋକ, ନାଁ କହୁନି, ତାଙ୍କୁ ଆମେ ସାଇକେଲ କହିଲେ ଦେବେ ବୋଲି, କିନ୍ତୁ ସାଇକେଲ ସେ ଆଉ ଦେଲେନି। ଲୋଭ ତାଙ୍କର ଆସିଲା, ପୁରୁଣା ସାଇକେଲଟେ। କିନ୍ତୁ ରାତିରେ ମୁଁ ଶୋଇଛି, ଘର କାନ୍ଥରେ ଗୋଟେ ବସ୍ତ୍ରପତ୍ର ଉପରେ କୃଷ୍ଣଙ୍କ ବାଳଗୋପାଳ ଫଟୋ ଲାଗିଛି, ଛୋଟିଆ ଷ୍ଟିକର ଗୋଟେ, ଏମିତି ଆଲବମ୍ ଫଟୋ ଭଳି। ସେ କୃଷ୍ଣଙ୍କ ଫଟୋକୁ ଅନେଇ ମୁଁ କାନ୍ଦୁଛି। ତା ପରଦିନ ଏଭଳି ସମୟ ଆସିଲା, ଜଣେ ଭକ୍ତ ପହଞ୍ଚିଲେ, ମୋ ମାଉସୀର ମୋର ଗଲୁ। ସେତେବେଳେ ସମୟରେ 2850 ଟଙ୍କା ମଧ୍ୟ ଆମ ପାଖରେ ନଥାଏ। ସାଇକେଲ ଦାମ ପଡ଼ିଲା 2850।
ନୂଆ ସାଇକେଲ ଆସି ପହଞ୍ଚିଗଲା। କହିଲି ବା, ପ୍ରଭୁ ପାଇଁ ଯଦି ଦୁଇ ଟୋପା ଲୁହ ଅନ୍ତରରୁ ବାହାରି ନପାରୁଛି, ତାଙ୍କ ପାଖରେ ସମର୍ପଣ ନ ହେଉଛି, ତାହେଲେ ପ୍ରଭୁ କୃପା ଆମେ କିଭଳି ପ୍ରାପ୍ତ କରିବା? କେବଳ ମୋତେ ମିଳିଛି ସ୍ୱପ୍ନରେ ରାମତାରକ ମନ୍ତ୍ର, ଯେଉଁ ମନ୍ତ୍ରର ଜପ ପ୍ରଭାବରେ ଆଜି ହେଉଛି ଅସମ୍ଭବ ସମ୍ଭବ। ଇଏ ହିଁ ପ୍ରକୃତ ରାମତାରକ ମନ୍ତ୍ରର ସିଦ୍ଧି, ସନ୍ଥ କୃପା। ସମସ୍ତ ସନ୍ଥଜନଙ୍କ ଚରଣରେ ବନ୍ଦନ କରି କରୁଛି। ଆହୁରି କିଛି ଅନୁଭୂତି ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ବାଣ୍ଟିବି। ଜୟ ଜଗନ୍ନାଥ।